ଆସୁଛି କାଳ ବୈଶାଖୀ। ଝଡ଼ ତୋଫାନ ସହ ଗଦା ଗଦା ବର୍ଷୁଛି କୁଆପଥର। କୁଆପଥର ମାଡ଼ରେ ଅଟକି ଯାଉଛି ଜନଜୀବନ। ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହେଉଛି କାଶ୍ମୀରରେ ଥିବା ପର୍ବତମାଳାର ଭ୍ରମ। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ପଡ଼ି ରହୁଛି ବରଫ। ପାଣିପାଗର ମିଜାଜ ବଦଳିବା ସହ ବାୟୁମଣ୍ଡଳର ଉପରିଭାଗରେ ତାପମାତ୍ରା -70 କିମ୍ବା 80 ଡିଗ୍ରୀକୁ ଖସିଯାଉଛି। ଫଳରେ ବଡ଼ ବଡ଼ ମେଘଖଣ୍ଡଗୁଡ଼ିକ ବରଫ ପାଲଟି ଯାଉଛି। କାଳବୈଶାଖୀ ସମୟରେ ବରଫ ଖଣ୍ଡଗୁଡ଼ିକ ବର୍ଷା ହୋଇ ତଳକୁ ଖସୁଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳର ତଳଭାଗ ଥଣ୍ଡା ରହୁଥିବାରୁ କୁଆପଥରଗୁଡ଼ିକ ତରଳିବା ପାଇଁ ଅଧିକ ସମୟ ଲାଗୁଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
କୁଆପଥର ପଡ଼ିବା ପାଇଁ ଟେମ୍ପରେଚର ଟିକେ କମ୍ ଦରକାର, କାରଣ ଆପଣ 20 ତାରିଖ ପରେ ବାୟୁମଣ୍ଡଳରେ ତାପମାନ କମିଯାଇଛି। ଆଉ ଉପରୁ ଯେଉଁ ବର୍ଷାଟା ରହୁଛି, ସେଇଟା ଆକ୍ଚୁଆଲି ଆଇସ୍ କ୍ରିଷ୍ଟାଲ ଗୁଡ଼ା ତଳକୁ ଯେତେବେଳେ ଖସୁଛି, ଧୀରେ ଧୀରେ ଆସିଲା ବେଳକୁ ବାୟୁମଣ୍ଡଳକୁ ଟେମ୍ପରେଚର ଗ୍ରାଜୁଆଲି ବଢ଼ୁଛି, ସେଇଟା କମ୍ପ୍ଲିଟଲି ତରଳି ଯାଉଛି। ଯଦି ଭୂପୃଷ୍ଠରେ ଅତ୍ୟଧିକ ଥଣ୍ଡା ରହିଥିବ ଆଉ ଯଦି ତାର ସାଇଜ୍ ଅଧିକା ଥିବ, ଯେଉଁଟା ଆଇସ୍ କ୍ରିଷ୍ଟାଲ, ସେଇଟା କମ୍ପ୍ଲିଟଲି ମେଲ୍ଟ ହୋଇନା ଆପଣଙ୍କର କୁଆପଥର ଆକାରରେ ପଡ଼ୁଛି।
ବାଂଲାଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ବୁଧବାର ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଥିବାବେଳେ 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା ଏବଂ ବୌଦ୍ଧରେ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଗୁରୁବାର ସାରା ଓଡ଼ିଶାରେ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ମେ 5 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବନି।
डे 2 में भी हमने 16 डिस्ट्रिक्ट में thunderstorm with lightning और gusty surface wind reaching 40-50 kmph, जो कि एक दो स्थान पे ही होगी। उसमें भी हम लोगों ने लगभग 16 डिस्ट्रिक्ट के लिए येलो वार्निंग दी गई है 26 तारीख को कल के लिए। उसमें मयूरभंज, क्योंझर, सुंदरगढ़, झारसुगुड़ा, बारगढ़, संबलपुर, पुरी, खुर्दा, नयागढ़, गंजम, गजपति, सोनपुर, बौद्ध, नुआपाड़ा, बोलांगीर, कालाहांडी, कंधमाल, नवरंगपुर, रायगढ़, कोरापुट और मलकानगिरी डिस्ट्रिक्ट शामिल है।
କାଳବୈଶାଖୀ ଏବେ ଆପଣଙ୍କର ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ତା'ର ପ୍ରଭାବ ରହିବ, କାରଣ ଆପଣ ଯେଉଁ ଆଣ୍ଟି ସାଇକ୍ଲୋନ୍ ରହିଛି ବା ଗୁରୁଚାପ ରହିଛି, ତା'ର ଫ୍ଲୋଟା ସେପଟରୁ ଆସୁଛି। ଆଉ ଯଦି ଟ୍ରାପ୍ ଲାଇନ୍ ସୃଷ୍ଟି ହେବ, ଟ୍ରାପ୍ ଲାଇନ୍ ମଝିରେ ମଝିରେ ଆସୁଛି, କିନ୍ତୁ 1ରୁ 3 ଭିତରେ ବର୍ଷାର ପରିମାଣ ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ପଟରେ ହେଇପାରେ।
ଆଜି କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହ ଚାରିଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ କୁଆପଥର ବୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।